ପସନ୍ଦ ଲାଗିଲାନି ତ ସେଥିପାଇଁ ମୁଁ ଆସିଲି ଭାରି।
ଝିଅ ଯେତେବେଳେ ଦେଖିଦେଲା, ତା ପସନ୍ଦ ହେଲାନି। ବାଧ୍ୟ ହେଇକି ତ ସିଏ କହିବ, ମାନେ ଅଭିଯୋଗ କରିବ ବାପା ମାଙ୍କୁ।
ବାବା ମାମା ବି ରାଜି ହେଲେନି ପୁଅକୁ ଦେଖିଲା ପରେ। ବାବା ମାମା ପୁଅକୁ ଦେଖିନଥିଲେ ନା, ବାବା ମାମା ପୁଅକୁ ଦେଖିଲା ପରେ ସେ ବି ରାଜି ହେଲେ। ବିଚାରା କଣ ତା ବୋଲି ସେମାନେ ଆଉ ଜଣଙ୍କୁ ଦେଖେଇକି ଜଣଙ୍କୁ ବାହାଘର କରିବେ, ସେଇଥିରେ ସେ ବିଚାରା?
ତାହେଲେ ଏବେ ତମେ କଣ ଚାହୁଁଛ? ସେଇ ପୁଅ ସହିତ ରହିବ ନା ରହିବନି?
ନା, ମୁଁ ରହିବାକୁ ଚାହୁଁନି।
ତାମାନେ ଆଉ କୋଉ ପୁଅକୁ ବିବାହ କରିବ?
ବିବାହ କରିବି କି ନାହିଁ ସେଇଟା ପରେ ଦେଖାଯିବ, କିନ୍ତୁ ମୁଁ ରହିବାକୁ ଚାହୁଁନି ତା ସହିତ।
ପୁଅ ଭଲ ନୁହଁ, ପୁଅ ଏମିତି ସେମିତି, ତାଙ୍କ ଗୁଣ ତାକୁ ସବୁ କହିଲା। ତାପରେ ଆମେ ବି ଡିସାଇଡ୍ କଲୁ, ମୁଁ ବାଧ୍ୟ ହେଇକି କହିବି, ଯେହେତୁ ଝିଅ ପସନ୍ଦ କଲାନି ପୁଅକୁ, ତାହେଲେ ତ ଆମେ ଆଉ କ'ଣ କରିପାରିବୁ? ଆମର ତ କିଛି ଉପାୟ ନାହିଁ। ନାଇଁ, ଗୁଣ ତ ସେମିତି ଆମେ କିଛି ଜାଣିନୁ। ଆଉ ସମସ୍ତେ କହିଲେ ଯେ ପୁଅଟା ଭଲ, ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ସବୁ ଭଲ। ବାପା ମାଆକୁ ମତେ ଦେଖିକି ବାହାଘର କରିଥିଲ କି ନ ଦେଖିକି ବାହାଘର କରିଥିଲ? ଇଚ୍ଛା ନାହିଁ, ତାହେଲେ ଆମେ କିଛି କରିପାରିବୁନୁ। ଠିକ ଅଛି, ତୁ ଆମେ ତ ଗାଡ଼ି ପଠଉଛୁ, ତୁ ଆସେ, ଆମେ କ'ଣ ହେଇଛି ଘଟଣାଟା ବୁଝିବୁ। ବାପା ମା ପାଖରେ ରହିବାକୁ ତାକୁ ଭଲ ଲାଗିଲା, ଅଥଚ ସ୍ୱାମୀ ପାଖରେ ରହିବା ଭଲ ଲାଗିଲାନି। ତାର କିଛି କିଛି ନା ଦୁର୍ବଳତା ଅଛି ବୋଲି ସେ ଛାଡ଼ିକି ଆସିଲା।
ମଉସା ଦେଖିବାକୁ କେମିତି ଗୋରା?
ଆମେ ଏଇଠି ଖରାପଟାକୁ ବାହା ହେଇଛୁ, ଆମେ କ'ଣ ସେ ସ୍ୱାମୀଟା ଛାଡ଼ିଦେଇକି ଆସିବୁ? ଛାଡ଼ିକି ଆସିବୁନୁ। ଏଇଟା କିଛିର ଝିଅର ଦୁର୍ବଳତା ଅଛି, ଯେତିକି ପୁଅର ଭୁଲ ଅଛି, କିଛି ବି ଝିଅର ଭୁଲ ଅଛି। କାହିଁକି ଆମେ ଝିଅକୁ ଆମର ନିଜ ଝିଅ ବୋଲିକି ଆମେ କେବେ ଅଣ୍ଟିରେ ପୁରେଇବୁନୁ ନା। ଯାହା ବି ହେଲେ ଝିଅର ଭୁଲ ନଥାଇକି ଆଉ ଗୋଟେ ଝିଅଟା କ'ଣ ଛାଡ଼ିକି ଆସିବ କି? ଆମ ଝିଅର ଭୁଲ ବୋଲିକି ମାନେ ଠିକ ବୋଲି ଆମେ କହିବୁନୁ। କାହିଁକି କିଛି ଝିଅର ଭୁଲ ଅଛି, କିଛି ବି ପୁଅର ଭୁଲ ଅଛି। ନାଇଁ, ସେମିତି କିଛି ନାହିଁ। ତ ମୁଁ ତ ଏ ବିଷୟରେ କିଛି ଜାଣିନି। ଯୋଉ ଆମ ଝିଅକୁ ଆମେ ସବୁ ଦେଖା ଚାହାଁ କରିକି ବାହାଘର କରିଥିଲୁ। ତାପରେ ପୁଅକୁ ଆମେ ଦେଖିନଥିଲୁ କି ସିଏ ଝିଅକୁ ଆମର ଦେଖିନଥିଲେ। ଯେହେତୁ ବାହାଘରଟା ହେଇଛି, ଝିଅ ଯେତେବେଳେ ଦେଖିଦେଲା, ତା ପସନ୍ଦ ହେଲାନି। ବାଧ୍ୟ ହେଇକି ତ ସିଏ କହିବ, ମାନେ ଅଭିଯୋଗ କରିବ ବାପା ମାଆଙ୍କୁ ଯେ ପୁଅ ତମର ପସନ୍ଦ ନୁହଁ, ଯେ କାହିଁକି ବାହାଘର କରିଥିଲ, ଆଉ ମୁଁ ଏଠି ରହିବିନି। ଏବେ କ'ଣ କରିବ? ମୁଁ ବାଧ୍ୟ ହେଇକି କହିବି, ଯେହେତୁ ଝିଅ ପସନ୍ଦ କଲାନି ପୁଅକୁ, ତାହେଲେ ତ ଆମେ ଆଉ କ'ଣ କରିପାରିବୁ? ଆମର ତ କିଛି ଉପାୟ ନାହିଁ।
ପୁଅକୁ ସେଇ ଜାଗାରେ ଦେଖିଥିଲେ କିଏ? ବାପା ମା ଦେଖିଥିଲେ?
ନା, ଆମେ କେହି ଦେଖିନଥିଲୁ। ମଧ୍ୟସ୍ଥି ଯିଏ ନାଇଁ, ଆମର ଯୋଉ ମଧ୍ୟସ୍ଥି ଯିଏ।
ଦେଖିନଥିଲେ, କେମିତି ଗୋଟେ ବାହାଘର? ବାହାଘର କାହା ସହିତ? ମଧ୍ୟସ୍ଥି ସହିତ ନା ଆପଣ ଜୋଇଁଙ୍କ ସହିତ ହବାର?
ଜୋଇଁଙ୍କ ସହିତ।
ତାହେଲେ ମଧ୍ୟସ୍ଥି କି ଦେଖି
ଭରସା ଥିଲା ମଧ୍ୟସ୍ଥି ସହିତ, ଆମର ଭରସା ଥିଲା, ଭଲ ପୁଅ ହେଇଥିବ। ସିଏ ବି କହିଲେ ବି ଭଲ ପୁଅ, ପୁଅ ବାହାରେ ରହୁଛି। ଆମେ ସବୁ କିଛି ଆମେ ଇଏ କରିକି ଯେତେବେଳେ ପୁଅକୁ ଦେଖିନୁ, ଆମେ ଯଦି ଝିଅଟାକୁ ଦେଇଦେଇଛୁ। ଆମ ଝିଅ ତ ମଧ୍ୟସ୍ଥି ବି ଦେଖିନଥିଲେ। ଯେହେତୁ ଆମେ ଦେଖା ଚାହାଁ ପୁଅକୁ, ଆମେ ଝିଅକୁ ଆମେ ନା ଆମ ଭିତରେ ଆମର ଯାହା ଇଏ କଥା ହେଇକି ବାହାଘରଟା କରିଥିଲୁ। ତାପରେ ଯେତେବେଳେ ଝିଅ କହିଲା ଯେ ପୁଅ ଭଲ ନୁହଁ, ପୁଅ ଏମିତି ସେମିତି, ତାଙ୍କ ଗୁଣ ତାକୁ ସବୁ କହିଲା। ତାପରେ ଆମେ ବି ଡିସାଇଡ୍ କଲୁ ଯେ ଠିକ୍ ଅଛି, ଯଦି ପୁଅ ଝିଅ ଯଦି ମନା କରୁଛି ଆମେ ଏଠି ରହିବୁନି, ତାହେଲେ ଆମେ କ'ଣ କରିପାରିବୁ? ଆମର ଉପାୟ କିଛି ନାହିଁ। ନାଇଁ, ଗୁଣ ତ ସେମିତି ଆମେ କିଛି ଜାଣିନୁ। ଆଉ ସମସ୍ତେ କହିଲେ ଯେ ପୁଅଟା ଭଲ, ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ସବୁ ଭଲ।
ଯଦି ସମସ୍ତେ କହିଲେ ଭଲ, ତାହେଲେ ଆପଣ ଝିଅ କାହିଁକି ସେଠି ଫେରି ଆସିଲେ?
ଝିଅର ପସନ୍ଦ ନାହିଁ। ଝିଅ ଯଦି କହିଲା ବାପା ମା ଇଚ୍ଛାରେ ମୁଁ ବାହା ହଉଛି। ତାପରେ ଯେତେବେଳେ ଦେଖିଲା ପୁଅର ଏଇ ଗୁଣଟା ଅଛି, ପୁଅର ଭଲ ପସନ୍ଦ ନାହିଁ, ଯେ ଆମେ ତ ପୁଅକୁ ଦେଖିନଥିଲୁ। ସେ ଯେତେବେଳେ ଝିଅ କହିଲା ଯେ ବୋଲା ନା ଆଉ ବାପା ମାଆକୁ ମୋତେ ଦେଖିକି ବାହାଘର କରିଥିଲ କି ନ ଦେଖିକି ବାହାଘର କରିଥିଲ କହିଲେ, ଆମେ କହିଲୁ ଆମେ ଦେଖିନୁ। ଯଦି ଆମେ ଦେଖିନୁ, ଠିକ ଅଛି। ନା, ମୋର ପସନ୍ଦ ନାହିଁ, ମୁଁ ଏଠି ରହିବି ନାହିଁ। ମୁଁ କହିଲି ଠିକ ଅଛି, ଯଦି ଇଚ୍ଛା ନାହିଁ ତାହେଲେ ଆମେ କିଛି କରିପାରିବୁନୁ। ଠିକ ଅଛି, ତୁ ଆମେ ତ ଗାଡ଼ି ପଠଉଛୁ, ତୁ ଆସେ, ଆମେ କ'ଣ ହେଇଛି ଘଟଣାଟା ବୁଝିବୁ। ତାପରେ ଘଟଣା ଦେଖିଲୁ, ଆମେ ଯେତେବେଳେ ଜଇଁକି ଦେଖିଲୁ, ଜଇଁ ଦେଖିଲା ବେଳକୁ ଆମର ବି ପସନ୍ଦ ହେଲାନି। ବାଧ୍ୟ ହେଇକି ଆମେ ଡିଭୋର୍ସ ନେବାକୁ ଆମେ ଝିଅକୁ କହିଲୁ। ସେ ତ ଝିଅକୁ ଛାଡ଼ିକି ଆସିଲା। ତାପରେ ସେଇ ଅନୁସାରେ ଝିଅ ଇଏ କଲା ଆଉ।
ଝିଅକୁ ଗୋଟେ କଥା ପଚାରିବା ଏଠି। ଯେତେବେଳେ ମା ବାପା ବାହାଘର ଆପଣଙ୍କର ଠିକ କଲେ, ତ ସେତେବେଳେ ପୁଅର ଏମିତି କଣ କମି ତମେ ଦେଖିଲ? ବାହାଘରର 4 ଦିନ ପରେ ପୁଅ ସହିତ ତମେ ଦେଖା ହେଇନ କି ମିଶିନ, ବେଦୀରୁ ବାହା ହେଇକି ତମର ଚଉଠି ବି ହେଇନି, ତଥାପି ତମେ ପୁଅ
ନାଇଁ, ସିଏ କହିଲା ଯେ ମତେ ପସନ୍ଦ ନୁହଁ। ମାନେ ଇଆଡ଼େ ତ କଳାଟା, ତାପରେ ଇଆଡ଼େ ଗଲେ ପତଳାଟା, ତାପରେ ଇଆଡ଼େ ଗଲେ ମାନେ ରୋଜଗାର ପତ୍ର ଭଲରେ ନାହିଁ, ସବୁ କିଛି କିଛି ଉଭୟ ଯାହା କିଛି ଥିବ।
ନାଇଁ, ରୋଜଗାର ଭଲ ନାହିଁ ନା ପତଳାଟା ବୋଲିକି?
ପତଳା ହେଇଥାଉ, ଅସୁନ୍ଦର ହେଇଥାଉ, ତା ମନକୁ କଣ ହେଇଥିବ ଆମେ ସେ ତ କହିପାରିବୁନି।
ପାରିବନି ନା ଖୁଆଇ ପାରିବନି?
ସେଟା ସେ ଜାଣିଥିବ। ସେ ଯଦି ହେତିକି ନ ହେଇଥାନ୍ତା, ସେ କାହିଁକି ଆସିଥାନ୍ତା ଏଇ ଜାଗାକୁ? ବାପା ମା ପାଖରେ ରହିବାକୁ ତାକୁ ଭଲ ଲାଗିଲା, ଅଥଚ ସ୍ୱାମୀ ପାଖରେ ରହିବା ଭଲ ଲାଗିଲାନି। ତାର କିଛି କିଛି ନା ଦୁର୍ବଳତା ଅଛି ବୋଲି ସେ ଛାଡ଼ିକି ଆସିଲା।
ମଉସା ଦେଖିବାକୁ କେମିତି ଗୋରା?
ମତେ ପୁଅ ପସନ୍ଦ ଲାଗିଲାନି ତ ସେଥିପାଇଁ ମୁଁ ଆସିଲି ଭାରି।
ପୁଅ ଯଦି ପସନ୍ଦ ଲାଗିଲାନି, କଣ ତ ଗୋଟେ ଖରାପ ଲାଗିଥିବ ତାର ନା?
ସେମିତି ତ ତାର ସବୁ ଖରାପ, କଣ କହିବି ଖରାପ ବୋଲି?
କୋଉଟା? ହାତ ଖରାପ ନା ଗୋଡ ଖରାପ ନା ମୁଣ୍ଡ ଖରାପ ନା ସିଏ ଖରାପ ନା ତା ଚରିତ୍ର
ସେଇଟା କଣ ଖରାପ ତ ମତେ ପସନ୍ଦ ଲାଗିଲାନି, ମୁଁ ସେଇଟା ମୋ ଫ୍ୟାମିଲିକୁ କହିଲି।
ମାନେ ପ୍ରଥମ ଦିନରେ ତମେ ତାକୁ ଦେଖା ହେଇନ, ମିଶିନ?
ନା, ନାଇଁ, ତମର ଅନ୍ୟ କୌଣସି ପୁଅ ସହିତ ସମ୍ପର୍କ ଅଛି ବୋଲି ମନା କଲା?
ନା, ସେମିତି କିଛି ନାହିଁ।
କିନ୍ତୁ ସମସ୍ତେ ତ ସେମିତି କହୁଛନ୍ତି, ଝିଅ ଆଉ କାହାକୁ ଭଲ ପାଉଛି ସେଇଥିପାଇଁ।
ସମସ୍ତେ କହିଲେ କଣ ଅଛି ସେଥିରେ? ମତେ ପୁଅ ପସନ୍ଦ ଲାଗିଲାନି, ମୁଁ ମୋ ଫ୍ୟାମିଲିକି କହିଲି।
କେବେ ତ କାହାର ବାପା ମା ଖରାପ ଚାହାନ୍ତିନି।
ବାବା ମା କଣ ପୁଅକୁ ଦେଖିଥିଲେ କି ବାବା ମା ଖରାପ ଚାହିଁବେ?
ବାପା ମା ଦେଖିନଥିଲେ, ତମେ ଦେଖିଥିଲ ନା ନାଇଁ?
ମୁଁ ତ ବାବା ମାମା କଥାରେ ବାବା ବାହା ହେଇଥିଲି।
ଆଉ ବାହା ହେଇଥିଲ, ତାହେଲେ ବାପା ମା କଥାରେ କାହିଁକି ରାଜି ହେଲନି, ରହିଲେନି?
ବାବା ମାମା ବି ରାଜି ହେଲେନି ପୁଅକୁ ଦେଖିଲା ପରେ। ବାବା ମାମା ପୁଅକୁ ଦେଖିନଥିଲେ ନା, ବାବା ମାମା ପୁଅକୁ ଦେଖିଲା ପରେ ସେ ବି ରାଜି ହେଲେନି।
ନାଇଁ, ବିବାହ ତମେ କଲ, ତମେ ଲାଇଫ ପାର୍ଟନର ହେଲ, ସବୁଦିନ କାଟିବ ତମେ ତା ସହିତ, କିନ୍ତୁ ଦେଖିଲା ବେଳକୁ ତମେ କାହିଁକି ଦେଖିଲନି? କି ତମେ ଦେଖିଥିଲ, ବର୍ତ୍ତମାନ କିଛି ଗୋଟେ ବାହାନା କଲ?
ଘର ଲୋକ କହିଥିଲେ କି ସମସ୍ତଙ୍କଠୁ ଶୁଣିକି ଯାହା ଭଲ ବୋଲି, ସେଇ ହିସାବରେ ମୁଁ ବାହା ହେଇଥିଲି। ମୁଁ ପୁଅକୁ ଦେଖିନଥିଲି କି ମୋ ଘର ଲୋକ ବି ଦେଖିନଥିଲେ।
ତାହେଲେ ଏବେ ତମେ କଣ ଚାହୁଁଛ? ସେଇ ପୁଅ ସହିତ ରହିବ ନା ରହିବନି?
ନା, ମୁଁ ରହିବାକୁ ଚାହୁଁନି।
ତାମାନେ ଆଉ କୋଉ ପୁଅକୁ ବିବାହ କରିବ?
ବିବାହ କରିବି କି ନାହିଁ ସେଇଟା ପରେ ଦେଖାଯିବ, କିନ୍ତୁ ମୁଁ ରହିବାକୁ ଚାହୁଁନି ତା ସହିତ।
ମାନେ ପ୍ରେମ କରୁଛ ଆଉ ଜଣା ପଡୁଛି ଆଉ।
ତା ବୋଲି କଣ ପୁଅ ପସନ୍ଦ ହବନି ବୋଲି ପ୍ରେମ କରୁଛି?
ମାନେ ଯୋଉଠି କଥାରେ ଅଛି ଯେ ଷଷ୍ଠରୁ ନଷ୍ଟ, ତ ବର୍ତ୍ତମାନ ସେମିତି ତମର କୁଆଡେ କଣ ଅଛି, ବାପା ମାଙ୍କୁ କହିଦଉନ।
କ୍ୟାମେରାକୁ ଦେଇ କହିବ।
ଯଦି ସେମିତି କିଛି ଥାନ୍ତା, ମୁଁ କହିବାକୁ ଡରି ନଥାନ୍ତି।
କ୍ୟାମେରାକୁ ଦେଖି।
ଆଉ ମୁଁ କାହିଁ ବାହା ହଉଥିଲି ସେମିତି କିଛି ଯଦି ଥିଲା?
କିନ୍ତୁ ଝିଅମାନେ ତ କ୍ୟାମେରା ଆଗରେ ମୁହଁ ଖୋଲନ୍ତିନି, ଆଉ ମନ ଭିତରେ ବହୁତ କିଛି କଥା ଥାଏ।
ମୁଁ ଯଦି ସେମିତି କିଛି ମୋର ଥାନ୍ତା, ମୁଁ ତ ମୋ ବାବା ମାମାଙ୍କୁ କହିଥାନ୍ତି, ସେମାନେ ଆରାମସେ ବାହାଘର କରିଦେଇଥାନ୍ତେ ମୋର। ମୁଁ କାହିଁକି ଏତେ ଇଏ କରୁଥିଲି?
ଗୋଟେ ବିଚାରାଟାକୁ ହଇରାଣ କଲ, ଖର୍ଚ୍ଚାନ୍ତ କରେଇଲ ଭୋଜିରେ।
ବିଚରା କଣ ତା ବୋଲି ସେମାନେ ଆଉ ଜଣଙ୍କୁ ଦେଖେଇକି ଜଣଙ୍କୁ ବାହାଘର କରିବେ, ସେଇଥିରେ ସେ ବିଚରା?
ହୁଁ। ତାହେଲେ
ତାପରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମାନେ ମୁଁ ଜାଣିଛି ଯେ କିଛି, ମୁଁ ଜାଣିଛି ଯେତିକି ପୁଅର ଭୁଲ ଅଛି, କିଛି ବି ଝିଅର ଭୁଲ ଅଛି। କାହିଁକି ଆମେ ଝିଅକୁ ଆମର ନିଜ ଝିଅ ବୋଲିକି ଆମେ କେବେ ଅଣ୍ଟିରେ ପୁରେଇବୁନୁ ନା। ଯାହା ବି ହେଲେ ଝିଅର ଭୁଲ ନଥାଇକି ଆଉ ଗୋଟେ ଝିଅଟା କଣ ଛାଡ଼ିକି ଆସିବ କି? ଆମ ଝିଅର ଭୁଲ ବୋଲିକି ମାନେ ଠିକ ବୋଲି ଆମେ କହିବୁନୁ। କାହିଁକି କିଛି ଝିଅର ଭୁଲ ଅଛି, କିଛି ବି ପୁଅର ଭୁଲ ଅଛି।
ଗୋଟେ ମା ପାଖରେ କୌଣସି ଜିନିଷ ଅଛପା ନଥାଏ ତ ଝିଅର କଣ କିଛି କମି ରହିଗଲା, ସେଇଥିପାଇଁ ଝିଅ ଛାଡ଼ି?
ଅଛପା, ହଁ। ନାଇଁ, ଝିଅର କିଛି କମି ରହିଗଲା କାହିଁକି ନା ମେନ୍ ହଉଛି ସିଏ ଗୋଟେ ଅନ୍ୟ ପୁରୁଷ ସହିତ ଯାହାର ଯଦି ଖରାପ ସମ୍ପର୍କ ନଥାଏ, କୌଣସି ଝିଅ ରହେନି କି କୌଣସି ଝିଅ ସେମିତି କାମ କରେନି।
ତାହେଲେ କଣ ଝିଅଙ୍କ ଖରାପ ଥିଲା କାହା ସହିତ?
ମାନେ ଭଲ ହେଇଥାଉ ଶୁଣନ୍ତୁ, ଭଲ ହେଇଥାଉ ତ ଖରାପ ହେଇଥାଉ, ଆମେ ଯଦି ଖରାପଟାକୁ ବାହା ହେଇଛୁ, ଆମେ କଣ ସେ ସ୍ୱାମୀଟା ଛାଡ଼ିକି ଆସିବୁ କି? ଛାଡ଼ିକି ଆସିବୁନୁ। ଏଇଟା କିଛିର ଝିଅର ଦୁର୍ବଳତା ଅଛି, କିଛି କିଛି ପୁରୁଷ ହାତ ନଥିଲା ତାକୁ ଝିଅ ଏମିତି ଛାଡ଼ିକି ଆସିବନି।
ତାହେଲେ ଆପଣଙ୍କ ଝିଅ ପଛରେ ଗୋଟେ ପୁରୁଷର ହାତ
କିଛି କିଛି କାହାର ହାତ ଥିବ, କିଛି ପୁଅର ବି ହାତ ଅଛି, କିଛି ଝିଅର ବି ହାତ ଅଛି, ମାନେ ଉଭୟର।
ତାହେଲେ ଆପଣ କହିବାକୁ ଗଲେ ବାପା ମା ମିଶିକିରି ଏ ଝିଅର ଜୀବନ କଣ ପୁଅର ଜୀବନଟାକୁ ନଷ୍ଟ କରିଦେଲେ।
ନଷ୍ଟ କରିଦେଲେ। ପୁଅର ଗୋଟେ ପୁଅର ଜୀବନ ନଷ୍ଟ ହେଲା, ଗୋଟେ ଝିଅର ବି ଜୀବନ ନଷ୍ଟ ହେଲା।
ଏଇଟା ଗୋଟେ ଠିକ ନାହିଁ ନା।
ଯଦି ଝିଅ ବି ସେଠି ଚାହିଁ ପାରିଥାନ୍ତା, ମୋ ସ୍ୱାମୀ ଭଲ ହଉ ବା ଖରାପ ହଉ, ଅସୁନ୍ଦର ହଉ କି ସୁନ୍ଦର ହଉ, ସେଟା ମୋ ପାଇଁ ବହୁତ ଭଲ।
ଝିଅ।